ଏଇ ଜଗନ୍ନାଥଙ୍କ ସମ୍ପତ୍ତି ବେଶୀ ପ୍ରାୟ 70% ସରକାର, ମ୍ୟୁନିସିପାଲିଟି ସରକାର ଏଇଭଳିଆ ସବୁ ହରିଲୁଟ କରିଛନ୍ତି।
ଓଡି଼ଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାର ପ୍ରଭୁ ଜଗନ୍ନାଥଙ୍କର ସେବାୟତ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ସେମାନେ ବାରିପଦାରୁ ସିଧାସଳଖ ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ତାଙ୍କର ବିଭିନ୍ନ ପ୍ରକାରର ଅଭିଯୋଗ ଅଛି, ଯେଉଁ ଅଭିଯୋଗକୁ ଆଧାର କରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି ତାଙ୍କର ସଂକଳ୍ପ ନେଇଛନ୍ତି। ଆଉ ଏମାନେ ବର୍ତ୍ତମାନ ଚାଲି ଚାଲି ଜାତୀୟ ରାଜପଥ ଦେଇକି ଭୁବନେଶ୍ୱର ଅଭିମୁଖେ ବାହାରିଛନ୍ତି। ଆପଣ ଦେଖନ୍ତୁ, ମୋ ପାଖରେ ଅଛନ୍ତି କିଛି ସେବାୟତମାନେ, ଯାହାକି ତାଙ୍କର ଯେଉଁ ଜମି ହଡ଼ପ ନେଇ ଯାହା ଅଭିଯୋଗ କରିଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣ କାହିଁକି ପାଦରେ ଚାଲି ଚାଲି ଯାଉଛନ୍ତି ଭୁବନେଶ୍ୱର? କାହାକୁ ଦେଖା କରିବେ?
ଆମେ ଆମର ଯେ ନୂଆ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ ସାକ୍ଷାତ ନିମନ୍ତେ ଏସବୁ ବିଷୟରେ ଆଲୋଚନା କରି ଦାବି କରି ଆଜି ଆମେ ଯାଉଛୁ ପଦଯାତ୍ରା କରିକି ବାରିପଦାରୁ ଭୁବନେଶ୍ୱର ଅଭିମୁଖେ।
କ'ଣ ଅଭିଯୋଗ ଆପଣଙ୍କର ଅଛି?
ଆମେ 10 ଦଫା ଅଭିଯୋଗ ଲେଖିକି ଦେଇଛୁ। ସେ ମଧ୍ୟରେ ପ୍ରମୁଖ ଅଭିଯୋଗ ହେଉଛି, ମହାପ୍ରଭୁଙ୍କ ପାଇଁ 44,000ରୁ ଅଧିକ ଜମି ଖଞ୍ଜା ଥିଲାବେଳେ ସେ ସବୁ ଚୋର ଡକାୟତଙ୍କ ଦ୍ୱାରା ହରିଲୁଟ ହେଇଯାଇ ବର୍ତ୍ତମାନ ମହାପ୍ରଭୁଙ୍କ ଭୂମିହୀନ ସହିତ ସମାନ କରିଦିଆଯାଇଛି। ତ ବର୍ତ୍ତମାନ ମନ୍ଦିର ପରିଚାଳନା ବହୁତ ଅସୁବିଧା ପାଇଁ ଆମେ ଠାକୁରଙ୍କ ପାଇଁ ସମ୍ପତ୍ତିର ପୁନରୁଦ୍ଧାର, ଠାକୁରଙ୍କ ଗହଣା ଗାଣ୍ଠି ଭାଙ୍ଗି ଯାଉଛି ତାକୁ ରିପେୟାରିଂ କରିବା ତାର ପୁନରୁଦ୍ଧାର, ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ କର୍ପସ୍ ଫଣ୍ଡ ଗୋଟେ ଗଠନ କରିକି ଗୋଟେ ଫଣ୍ଡ, କାହିଁକିନା ଆମ ବାରିପଦା ଦେବୋତ୍ତର ବିଭାଗ ଅଧୀନରେ 10ଟା ମଠ, 10ଟା ମନ୍ଦିର ଅଛି। ତ ଏଇଭଳି ସେବାୟତମାନଙ୍କ ପାଇଁ ଦୋକାନ ଗୃହ, ସେବାୟତମାନଙ୍କ ମାସିକ ଭତ୍ତା, ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ସେ ବର୍ତ୍ତମାନ ସେ ପୂର୍ବ ସରକାର ଯେଉଁ ସୌନ୍ଦର୍ଯ୍ୟକରଣ ହେଇଥିଲା ତାକୁ ମଧ୍ୟ ମେଣ୍ଟେନ୍, ସିଏ ଭାଙ୍ଗି ରୁଜି ଗଲାଣି, ସିଏ ବି ନଷ୍ଟ ହେଇଗଲାଣି, ସିଏ ମେଣ୍ଟେନ୍ ବି ହେବା ଦରକାର। ଏ ସମସ୍ତ ପ୍ରକାର ଏଇଭଳି 10 ଦଫା ଦାବି ଏବଂ ଆମ ବାରିପଦା ପାଇଁ ଗୋଟେ ସ୍ୱତନ୍ତ୍ର ନିହାତି ଭାବେ ଅଫିସର ନିଯୁକ୍ତି ହେବା ଦରକାର। ଏଇଭଳି ସବୁ ଆଲୋଚନା କରିକି ଆମେ 10ଟା ଦଫା ନେଇକି ଆମେ ଦାବି ନେଇକି ଚାଲିଛୁ ପଦଯାତ୍ରା।
ଆପଣ 10 ଦଫା ଦାବି ନେଇକି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ଆପଣଙ୍କୁ ଭରସା ଅଛି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ରଖିବେ ବୋଲି?
ଶୁଣନ୍ତୁ, ଭରସା ଅଛି କି ନାହିଁ ଆମେ ଜାଣିନୁ, ଭରସା ଅଛି କି ନାହିଁ ଆମେ ସେଇଟା ଜାଣିନୁ, ଏତେ ପର୍ଯ୍ୟନ୍ତ ସଠିକ୍ ଜାଣିନୁ। କିନ୍ତୁ ଆମର ଉପସ୍ଥାପନ କରିବା କଥା ଆମେ କରିଚାଲିଛୁ। ଆମେ ଆମର ଯେଉଁ ଦାବି ରହିବା କଥା, ଆମର ମନ୍ଦିରମାନଙ୍କ ପାଇଁ ସ୍ଥିତିବାନ ମନ୍ଦିର ସ୍ଥିତିବାନ ହେବା ଦରକାର। ମନ୍ଦିର ସେବକ ମନ୍ଦିର ଆଜ୍ଞା, ମନ୍ଦିର କାହିଁକି ନିର୍ମାଣ ହେଇଥିଲା? ରଜା ଯେଉଁ ମନ୍ଦିର ପାଇଁ ଖଞ୍ଜା ରଖିଥିଲେ, କାହିଁକି ଏକର ଏକର ଜମି ରଖିଥିଲେ? କେବଳ ଠାକୁରଙ୍କ ରୀତିନୀତି ଶୃଙ୍ଖଳିତ ଭାବେ ହେବ ଏବଂ ସେଠାରେ ସେବାୟତମାନେ ସୁପରିଚାଳନା ହେବେ, ମନ୍ଦିର ଏବଂ ଭକ୍ତ ଯେମିତି ଗୋଟେ ସୁବ୍ୟବସ୍ଥା ରହିବ, ସେ ପରିଚାଳନା ପାଇଁ ଯେଉଁ ଅର୍ଥ ଦରକାର ସେଇ ପାଇଁ ସେ ଜମିବାଡ଼ି ସବୁ ଖଞ୍ଜା ରଖିଥିଲେ।
ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି ପାଦରେ ଚାଲି ଚାଲିକି, ଯେ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଆପଣ ଏବେ ନେଇକି ଯାଉଛନ୍ତି ନା ପୂର୍ବରୁ ଆପଣ ଏ ବାବଦରେ ଅଭିଯୋଗ କେଉଁଠି କରିଥିଲେ?
ପୂର୍ବରୁ ଆପଣଙ୍କର ଆମେ ଚାରି ଚାରି ଥର ଆପଣଙ୍କର ପଦଯାତ୍ରା କରିଛୁ। ପ୍ରଶାସନ ବାଲା ଥରେ ଆମକୁ ପ୍ରତିଶ୍ରୁତି ଦେଇ ଘୁରେଇ ନେଇଥିଲେ, ପୁଣି ଆଉ ଥରେ ଆପଣଙ୍କର ଆମର ସେ ରାଗଧା ପାଖରୁ ଘୁରେଇ ନେଇଥିଲେ, ଥରେ ବୁଢ଼ୀ ଖମାରୀ ପାଖରୁ ଏଭଳିଆ ମିଛ ପ୍ରତିଶ୍ରୁତି ଦେଇକିନା ଆମକୁ ଘୁରେଇ ନେଉଛନ୍ତି। ତେଣୁ କରିକିନା ଆମେ ଏବେ ଚିନ୍ତା କରୁଛୁ, ଆମେ ଯାଇକି ଭୁବନେଶ୍ୱରରେ ମନ୍ତ୍ରୀଙ୍କ ସହିତ ଦେଖା ହେଇ ସମସ୍ତ କଥା ଆଲୋଚନା କରିବୁ।
ଆଚ୍ଛା, ଆପଣ କେବେ ବାହାରିଲେ ଆଉ ବର୍ତ୍ତମାନ ଆପଣଙ୍କ କେତେ ଜଣ ସେବାୟତ ଅଛନ୍ତି ଆପଣଙ୍କ ପାଖରେ?
ଆମ ପାଖରେ ଆମେ ବାହାରିଛୁ ଆପଣଙ୍କର 10 ଜଣ, ଏଇନା ଆମ ପାଖରେ ଅଛନ୍ତି 8 ଜଣ, କାହିଁକି 2 ଜଣ ଅସୁସ୍ଥ ହେଇକିନା ହସ୍ପିଟାଲ ଯାଇଛନ୍ତି। ତେଣୁକରି ଆମେ ଆଉ 8 ଜଣ ଅଛୁ। ସେ 8 ଜଣ ଆମେ ଚାଲି ଚାଲିକା ଯାଉଛୁ। ଆଉ
ପ୍ରକାର ଯେଉଁ ଅଭିଯୋଗ ଅଛି, ଆପଣ ଯେଉଁ କହୁଛନ୍ତି ଜମି ହଡ଼ପ ହେଇଛି ବୋଲି, ଆଚ୍ଛା, ଏଇ ମୁକୁଳି ପାରିବ ଆପଣଙ୍କର ଯେଉଁ ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଜମି ଯିଏ ହଡ଼ପ କରିଛି ମୁକୁଳିବ ବୋଲି ଆପଣ ଭାବୁଛନ୍ତି?
ଆମେ ତ ପ୍ରଭୁଙ୍କ ଉପରେ ବିଶ୍ୱାସ କରିଛୁ ଏବଂ ପ୍ରଶାସନ ଉପରେ ବିଶ୍ୱାସ କରୁଛୁ ଯେ ପ୍ରଭୁଙ୍କର ସମସ୍ତ ଜମି ଯେମିତି ମୁକୁଳେଇ ଯାଉ, ଆଉ ଯେଉଁମାନେ ନେଇଛନ୍ତି ସେମାନେ ବି ସ୍ୱତନ୍ତ୍ରତା ପ୍ରଭୁଙ୍କ ଜମିକୁ ହସ୍ତାନ୍ତର କରିଦିଅନ୍ତୁ। ପ୍ରଭୁ ଆମର ହସ ଖୁସିରେ ଯେମିତି ନୀତିକାନ୍ତି ହେଉ। ଆପଣଙ୍କ ଇଏରୁ ଆମେ କହୁଛୁ ଯେ ସେମାନେ ହସ୍ତାନ୍ତର କରିଦିଅନ୍ତୁ, ପ୍ରଭୁଙ୍କ ଜମି କାହିଁକି ସେମାନେ ନେବେ, ପ୍ରଭୁଙ୍କୁ ଫେରାଇ ଦିଅନ୍ତୁ।
ଆଚ୍ଛା, ଏଥିରେ ବଡ଼ ବଡ଼ିଆ ମୁଣ୍ଡ ଅଛନ୍ତି ନା କେବଳ ଗାଁ ଲୋକ?
ହଁ, ନା, ବଡ଼ ବଡ଼ିଆ ତ ମୁଣ୍ଡ ଅଛନ୍ତି, ଆ ଭିତରେ ପ୍ରଶାସନ ବି ଅଛନ୍ତି, ପ୍ରଶାସନ ଅଧିକାରୀମାନେ ବି ଅଛନ୍ତି ଏବଂ ବଡ଼ ବଡ଼ିଆ ନେତା ରାଜା ରାଜୁଡ଼ା ଅମଳର ଜିନିଷ ତାକୁ ବି ନେତାମାନେ କିଛି ହଡ଼ପ କରୁଥିବେ।
ଆଚ୍ଛା, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିଜେପି ସରକାର ଆସିଛି ଏଇ 2-3 ମାସ ହେବ, ଆପଣଙ୍କର ଏତେ ଭରସା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ସେ ଆପଣଙ୍କର ଅଭିଯୋଗ ଶୁଣିବେ ଏବଂ ଆପଣଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ ହେବ ବୋଲି?
ଜୟ ଜଗନ୍ନାଥ। ଆମର ବିଶ୍ୱାସ ଅଛି, କାହିଁକିନା ବିଜେପି ସରକାର ସେ କହୁଛି ଏଠି ହିନ୍ଦୁ ରାଷ୍ଟ୍ର କରିବ ବୋଲି, ସେ ହିନ୍ଦୁତ୍ୱ ଉପରେ ବେଶୀ ବିଶ୍ୱାସ କରନ୍ତି। ତଥାପି ଆମ ଭାରତ ହେଉଛୁ ନିରପେକ୍ଷ ରାଷ୍ଟ୍ର। ଆମେ ଏଇ ବିଜେପି ସରକାରଙ୍କୁ ବିଶେଷ ଅନୁରୋଧ କରୁଛୁ, ଯେଉଁ ରଜା ରଜାଡ଼ା ଅମଳରେ ଠାକୁରଙ୍କୁ ଯେଉଁ ସମ୍ପତ୍ତି ଦେଇଥିଲେ ତାର ପୁନରୁଦ୍ଧାର ହେଉ ଏଇଟା କଦାପି କୌଣସି ସରକାର ସେ ପୁନରୁଦ୍ଧାର କରିପାରିବେ ନାହିଁ। କିନ୍ତୁ ତା ପ୍ରତିବଦଳରେ ଯେଉଁ ସରକାରୀ ବା ବେସରକାରୀ ଯେଉଁ ସମ୍ପତ୍ତି ନେଇଛନ୍ତି, ତା ବର୍ତ୍ତମାନ ମୂଲ୍ୟାଙ୍କନ କରି ସେ ଟଙ୍କା ଆଣିକି ଆମ ଠାକୁରଙ୍କ ନାମରେ ଡିପୋଜିଟ୍ କରନ୍ତୁ, ଯଦ୍ୱାରା କି ଆମ ଠାକୁର ଖୁବ୍ ସୁରକ୍ଷାରେ ଚଳିବେ। ବର୍ତ୍ତମାନ ସରକାର ଉପରେ ଠାକୁର ନିର୍ଭର କରୁଛନ୍ତି। ଆମର ଯାହା ଖର୍ଚ୍ଚ ସେଇ ପୁରା ଦେଉନାହାନ୍ତି। ବହୁତ ଅଭାବ ଅସୁବିଧାରେ ଠାକୁରେ ତା ସହିତ ତାଙ୍କର ସେବା ଯେଉଁମାନେ, ସେମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। କାହିଁକି ଆମ ପୂର୍ବପୁରୁଷମାନେ ପୂଜା କରି ଆସୁଥିଲେ, ଆମେ ଠାକୁରଙ୍କୁ ବିଶ୍ୱାସ କରୁ, ସେଇ ବିଶ୍ୱାସରେ ଆମେ ଚାଲିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଆଜିକି 10 ଦିନ ହେଲେ ଆମେ ଦେଇଥିଲୁ ମେମୋରାଣ୍ଡମ୍। ସେଥିରେ ସବୁ ବଡ଼ ବଡ଼ ଅଫିସରମାନଙ୍କୁ, ଯେଉଁ ଯେଉଁ ଆମର ଦେବୋତ୍ତର ସାହିତ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଜଣେଇଛୁ। କିନ୍ତୁ ପ୍ରଶାସନିକ ଦୃଷ୍ଟିରୁ କେହି ଆଜି ପର୍ଯ୍ୟନ୍ତ ଆମକୁ ଆଜି ସହଯୋଗ କରିନାହାନ୍ତି କି କୌଣସି ପ୍ରକାର ଆମର ଅଭାବ ଅସୁବିଧା ମାନେ ବୁଝି ନାହାନ୍ତି। ଏ ହେଉଛି ଆମର ବିଧି। ଆମେ ନିଶ୍ଚୟ ଚାଲିବୁ, ଠାକୁରଙ୍କୁ ଭରସା କରି ଚାଲିଛୁ, ଚାଲିବୁ। ତଥାପି ଦେଖନ୍ତୁ, ଗୋଟେ ବୟସ୍କ ଲୋକ ଅସୁବିଧା ହେଇଗଲା, ତାଙ୍କ ମଥା ବୁଲେଇଲେ, ସେ ପଡ଼ିଗଲେ ଏଠି। ତାଙ୍କୁ ଆସି ଆମ୍ବୁଲାନ୍ସ ନେଇକି ତାକୁ ହସ୍ପିଟାଲ କରାହେଇଛି।
ଆପଣ ଅଭିଯୋଗ କରୁଛନ୍ତି, ଏ କିଏ ଆପଣଙ୍କର ସେ ଯେଉଁ ଜଗନ୍ନାଥଙ୍କର ଜମି କିଏ ହଡ଼ପ କରିଛି ବୋଲି ଆପଣ ଭାବୁଛନ୍ତି?
ଏଇ ଜଗନ୍ନାଥଙ୍କ ସମ୍ପତ୍ତି ବେଶୀ ପ୍ରାୟ 70% ସରକାର, ମ୍ୟୁନିସିପାଲିଟି, ସରକାରୀ ଏଇଭଳିଆ ସବୁ ହରିଲୁଟ କରିଛନ୍ତି।
ଆଚ୍ଛା, ଦେଖ, ଆପଣ କହୁଛନ୍ତି ଯେ ସରକାର ଜଗନ୍ନାଥଙ୍କ ଜମିକୁ ହଡ଼ପ କରିଛନ୍ତି, ପୁଣି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାଉଛନ୍ତି, କେମିତି ଆପଣ ଏହାର ସମାଧାନ ହେବ ବୋଲି ଭାବୁଛନ୍ତି?
ଆମେ ଅଭିଯୋଗ ଯେଉଁ କରିଛୁ, ସେ ହୃଦୟଙ୍ଗମ କରନ୍ତୁ କିଏ ମାରିଛି ସେ ସମ୍ପତ୍ତି, ଏବଂ ଯେଉଁ ସମ୍ପତ୍ତି ବିକ୍ରି ହେଇଛି, ମାନେ ତେଲ ଲୁଣ ହିସାବରେ ସେ ବିକ୍ରି ହେଇଛି। ଆଉ ଯେଉଁ ପଟା କରିଛନ୍ତି ଯାହା ନାମରେ, ସେଥିରେ ମଧୁଚନ୍ଦ୍ରିକା ହେଇଛି, ସବୁଠୁ ରାଧେ ରାଧେ ଅଧେ ଅଧେ ହେଇଛି। ଏଇଟା ପୁନରୁଦ୍ଧାର ହେଲେ ତାର ମୂଳରୁ ସବୁ ବାହାରିବ।